ଶିବସେନା ପାଇଁ ବଢ଼ିଲା ଅଡୁଆ। ଦଳୀୟ ଚିହ୍ନକୁ ଉଦ୍ଧବ ସିନ୍ଦେ ଟଣାଓଟରା। ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ ଆଦିତ୍ୟ ଠାକରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ତାମିଲନାଡୁର କନ୍ୟାକୁମାରୀରୁ ବାହାରି ଏବେ ମହାରାଷ୍ଟ୍ରରେ ପହଞ୍ଚିଛି। ଆଜି ମହାରାଷ୍ଟ୍ରରେ ଏହି ଯାତ୍ରା ପଞ୍ଚମ ଦିନରେ ରାହୁଲ ଗାନ୍ଧୀଙ୍କ ସହ ଯୋଗ ଦେଇଛନ୍ତି ଶିବସେନା ନେତା ତଥା ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀ ଆଦିତ୍ୟ ଠାକରେ। ଆଦିତ୍ୟ ମହାରାଷ୍ଟ୍ର ହିଙ୍ଗୋଳିର କଲମନିଠାରେ ଯାତ୍ରାରେ ଯୋଗ ଦେଇଛନ୍ତି। ଆଦିତ୍ୟଙ୍କ ସହିତ ମହାରାଷ୍ଟ୍ର ବିରୋଧୀ ଦଳର ନେତା ଆମ୍ବାଦାସ ଦାନବେ ଓ ପୂର୍ବତନ ବିଧାୟକ ସଚିନ ଅହିର ମଧ୍ୟ ଏହି ଯାତ୍ରାରେ ଯୋଗଦେଇ ଲୋକଙ୍କୁ ଅଭିବାଦନ ଜଣାଇଛନ୍ତି। କେବଳ ଆଦିତ୍ୟ ନୁହନ୍ତି, ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ମଧ୍ୟ ଏହି ଯାତ୍ରାରେ ଯୋଗଦେବା ପାଇଁ ଆମନ୍ତ୍ରଣ କରାଯାଇଛି। କଂଗ୍ରେସର ଏହି ଯାତ୍ରା 65 ଦିନରେ ପହଞ୍ଚିଛି। ସେପଟେ ମହାରାଷ୍ଟ୍ରରେ ଏନ୍ସିସିପି ପକ୍ଷରୁ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ଏହି ଯାତ୍ରାରେ ନେତାମାନେ ଯୋଗ ଦେଇଥିଲେ। ଏନ୍ସିସିପି ପକ୍ଷରୁ ଦଳର ସାଂସଦ ତଥା ସୁପ୍ରିମୋ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ, ଦଳର କିଛି ବରିଷ୍ଠ ନେତା ଏହି ଯାତ୍ରାରେ ଗତକାଲି ଯୋଗ ଦେଇଥିଲେ। ତେବେ ପ୍ରଥମେ ଏନ୍ସିସିପି ସୁପ୍ରିମୋ ଶରଦ ପାୱାର ଏହି ଯାତ୍ରାରେ ଯୋଗ ଦେବାକୁ ଘୋଷଣା କରିଥିଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଏହି ଯାତ୍ରାରେ ଯୋଗ ଦେଇପାରିନାହାନ୍ତି। ତେବେ ପୂର୍ବରୁ କଂଗ୍ରେସ, ଏନ୍ସିପି ଓ ଶିବସେନା ମିଶି ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଠନ କରିଥିଲେ। ହେଲେ ଏକନାଥ ସିନ୍ଧେ ବିରୋଧ କରି ସରକାର ଭାଙ୍ଗିବାରୁ ସରକାର ଗଡ଼ିଯାଇଥିଲା। ଏବେ ରାଜ୍ୟରେ ନିର୍ବାଚନ ଚିହ୍ନକୁ ନେଇ ଉଦ୍ଧବ ସିନ୍ଦେଙ୍କ ମଧ୍ୟରେ ଟଣାଓଟରା ଜାରି ରହିଥିବା ବେଳେ ଆଦିତ୍ୟଙ୍କର କଂଗ୍ରେସ ରାଲିରେ ଯୋଗଦେବା ଆଗକୁ ମହାରାଷ୍ଟ୍ରରେ ଦୁଇ ଦଳର ମେଣ୍ଟକୁ ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।